ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଟ୍ୱିଟ୍ କରି ଅତି କଡ଼ା ଭାଷାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଲେଖିଛନ୍ତି, ବାହାରୁ ଟିକା କିଣିବାରେ ଓଡ଼ିଶା ବିଫଳ ହେଲା, ତେଣୁ ବିପଦ ସମୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଆଗେଇ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସାଧାରଣ ସୌଜନ୍ୟ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ରାଜ୍ୟ ସରକାର ଟିକା କେନ୍ଦ୍ରଗୁଡ଼ିକରେ ପ୍ରାଥମିକତା ଭିତ୍ତିରେ ସ୍ଥାନ ଦେବା କଥା, ହେଲେ ଅସୁରକ୍ଷା ଓ ହୀନ ମାନ୍ୟତା ଦୃଷ୍ଟିରୁ ଏଭଳି କରୁନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ସମୟର ଯାହା ଖବର ସାମ୍ନାକୁ ଆସିଛି ଯେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ। ସେ ଲେଖିଛନ୍ତି ଯେ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଟିକା ଯୋଗାଇ ପାରିଲେ ନାହିଁ, ପ୍ରଧାନମନ୍ତ୍ରୀ ସାହାଯ୍ୟ କଲେ, କେନ୍ଦ୍ର ସାହାଯ୍ୟ କଲା। ଏଥିପାଇଁ ସାଧାରଣ ସୌଜନ୍ୟ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ରାଜ୍ୟ ସରକାର ଟିକା କେନ୍ଦ୍ରଗୁଡ଼ିକରେ ପ୍ରାଥମିକତା ଭିତ୍ତିରେ ସ୍ଥାନ ଦେବା କଥା, ହେଲେ ଅସୁରକ୍ଷା ଓ ହୀନ ମାନ୍ୟତା ଦୃଷ୍ଟିରୁ ଏଭଳି କରୁନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେଇ ଟ୍ୱିଟରରେ ଏହାର ଜବାବ ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଟିକା ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରହିଥିବାରୁ ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ଆପତ୍ତି କରିଥିଲେ, ହେଲେ ବିଜେଡି ଏଥିରେ କୌଣସି ଆପତ୍ତି ଅଭିଯୋଗ କରିନାହିଁ। ଟିକାକରଣ ସବୁବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଏହା ଏକ ଜାତୀୟ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହାକୁ ରାଜ୍ୟଗୁଡ଼ିକ ଉପରେ ଜୋର ଜବରଦସ୍ତ ଲଦି ଦେବା ପରେ ପୁଣି ପ୍ରତ୍ୟାହାର କରାଗଲା। ଏବେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥାଇ କୋଭିଡ ସଚେତନତାର ବାର୍ତ୍ତା ପ୍ରଚାର କରାଯାଉଥିବା ବେଳେ ଏହାକୁ ନେଇ ରାଜନୀତି କରିବା ଲଜ୍ଜାଜନକ ବୋଲି ଟିପ୍ପଣୀ ରଖିଛନ୍ତି ବିଜେଡି ସାଂସଦ। ତେବେ ସିଧାସଳଖ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଇଙ୍ଗିତ କରି ଏହାର ତାଙ୍କର ରାଜନୈତିକ ଅସୁରକ୍ଷା ଓ ହୀନ ରାଜନୀତି ବୋଲି ସେ ସମାଲୋଚନା କରିଛନ୍ତି। ତେବେ ଟ୍ୱିଟ୍ ୱାର ଚାଲିଛି ପୋଷ୍ଟରକୁ ନେଇ। ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଡକ୍ଟର ସସ୍ମିତ ପାତ୍ର ସେ ମଧ୍ୟ ଅପରାଜିତାଙ୍କୁ ଜବାବ ରଖିଛନ୍ତି। କହିଛନ୍ତି, ଟିକାକରଣ ହେଉଛି ରାଜ୍ୟ କେନ୍ଦ୍ର ସରକାରଙ୍କର ବ୍ୟାପାର, କିନ୍ତୁ ମୁଖ୍ୟମନ୍ତ୍ରୀ ଫଟୋ ଥାଇ କୋଭିଡ ସଚେତନତାର ପ୍ରଚାର କରାଯାଉଥିବା ବେଳେ ଏହାକୁ ନେଇ ରାଜନୀତି କରିବା ଲଜ୍ଜାଜନକ ବୋଲି ଟିପ୍ପଣୀ ରଖିଛନ୍ତି ବିଜେଡି ସାଂସଦ। ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି, ସିଧାସଳଖ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଇଙ୍ଗିତ କରିଛନ୍ତି, ତାଙ୍କର ରାଜନୈତିକ ଅସୁରକ୍ଷା ଓ ହୀନ ରାଜନୀତି ବୋଲି ସେ ସମାଲୋଚନା ମଧ୍ୟ କରିଛନ୍ତି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଟିଏ କଥା ସାମ୍ନାକୁ ଆସିଥିଲା, ଯେତେବେଳେ କି ବିଜେପି କର୍ମୀଙ୍କ ତରଫରୁ ଟିକାକରଣ କେନ୍ଦ୍ରମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଫଟୋ ଲାଗିଥିଲା ତାକୁ ଚିରିବାର ଚିତ୍ର ମଧ୍ୟ 2-3 ଦିନ ଧରି ଗୋଟିଏ ପ୍ରକାରର ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ତେବେ ଆଜି ମଧ୍ୟ ବାଲେଶ୍ୱରରେ ସମାନ ପ୍ରକାରର ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ଗୋଟିଏ ପୁସିଂ କାର୍ଡରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଖି ବିଜେପି କର୍ମୀ ତାକୁ ଚିରି ଦେଇଥିଲେ ଏବଂ ଫୋପାଡ଼ି ଦେଇଥିଲେ, ତାହା ପୁଣି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ। ଏହି ସମୟରେ ଟ୍ୱିଟରରେ ମଧ୍ୟ ୱାର ଆରମ୍ଭ ହୋଇଯାଇଛି ବିଜେପି ଓ ବିଜେଡି ସାଂସଦଙ୍କ ମଧ୍ୟରେ। ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ଯେତିକି ବେଳେ ରାଜ୍ୟ ସରକାର ରାଜ୍ୟକୁ ଟିକା ଯୋଗାଇ ପାରିଲେ ନାହିଁ, ସେତେବେଳେ କେନ୍ଦ୍ର ସରକାର ସାହାଯ୍ୟ କଲେ। ସେଥିପାଇଁ ସୌଜନ୍ୟତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଗେଇ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ମଧ୍ୟ ସିଧାସଳଖ ଭାବରେ ଲଗାଇବା ପାଇଁ ସେ କହିଛନ୍ତି। ତେବେ ଅନ୍ୟପଟରେ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ଏହାର ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ଟିକା ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରହିଥିବାରୁ ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ଆପତ୍ତି କରିଥିଲେ, କିନ୍ତୁ ବିଜେଡି ଏଥିରେ କୌଣସି ଆପତ୍ତି ଅଭିଯୋଗ କରିନାହିଁ। ଟିକାକରଣ ସବୁବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ତେବେ ସିଧାସଳଖ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଇଙ୍ଗିତ କରି ସେ ତାଙ୍କୁ ସମାଲୋଚନା କରିଛନ୍ତି ଏବଂ ରାଜନୈତିକ ଅସୁରକ୍ଷା ଓ ହୀନ ରାଜନୀତି ବୋଲି ମଧ୍ୟ କହିଛନ୍ତି।